ଜୟ ଜଗନ୍ନାଥ ବନ୍ଧୁଗଣ, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ତିନୋଟି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ବତାଇବି। ଯେଉଁମାନେ ଆପ୍ଲାଏ କରିଛନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ବହୁତ ବଢ଼ିଆ। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା ଏ ଜବ୍ ବିଷୟରେ ଜାଣିନାହାନ୍ତି, ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଯେଉଁମାନେ ବିଙ୍କର କ୍ୱାଲିଫିକେସନ୍ 10th ବା +2 ବା ଗ୍ରାଜୁଏସନ୍, ତ ସେଇମାନେ ଏ ଜବ୍ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ତିନୋଟି ଗଭର୍ଣ୍ଣମେଣ୍ଟ ଜବ୍, ଯାହା 10th, +2, graduation ପିଲାମାନେ ଆପ୍ଲାଏ କରିପାରିବେ। ତ ଫାର୍ଷ୍ଟ ଚାଲନ୍ତୁ, ଯେଉଁମାନେ 10th ଲେବୁଲର ଫାର୍ଷ୍ଟ ଜବ୍ ଯେଉଁମାନେ ଆପ୍ଲାଏ କରିପାରିବେ, ସେଇ ଜବ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ଦେଖନ୍ତୁ, State Selection Board, Odisha Police, Cuttack. Okay, ତ ଆପଣମାନଙ୍କର ଏଇ ଯେଉଁମାନେ 10th pass କରିଛନ୍ତି ଆଉ ଯେଉଁମାନଙ୍କର 18 ବର୍ଷ ହେଇଯାଇଛି, ତ ସେଇମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ଟୋଟାଲ ଏଠି 2021ଟା ପୋଷ୍ଟ ଅଛି। ଓକେ, ଯେଉଁଟା ଓଡ଼ିଶାର ଟୋଟାଲ ଅଛି। ଓକେ, ଓଡ଼ିଶାର ସବୁ ଜିଲ୍ଲାର ପୋଷ୍ଟ ବାହାରିଛି। ତ 2021ଟା ଟୋଟାଲ ପୋଷ୍ଟ ଅଛି। ତ ଆପଣମାନେ ଏଇଟା ଆପ୍ଲାଏ ଅନଲାଇନରେ କରିପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି 26 ତାରିଖ, 26/7/2018, 18 ତାରିଖ। ତ ତା ପୂର୍ବରୁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ତ ଆପଣମାନେ ବତେଇ ଦେଉଛି, ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ଫି ଅଛି, ଏକ୍ଜାମିନେସନ୍ ଫି ହେଉଛି 150, 150 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବେ, ତ ସେଇ ଡିଷ୍ଟ୍ରିକ୍ଟ ଫେଭରରେ ଆପଣମାନେ ଯେଉଁ ଡ୍ରାଫ୍ଟ କାଟିବେ, ତ ସେଇ ଡିଷ୍ଟ୍ରିକ୍ଟ ଫେଭରରେ ଆପଣ ଡ୍ରାଫ୍ଟ କାଟିବେ, ଯେଉଁଠି ଏଇଠି ଫେଭର ଯେଉଁ ଦେଖେଇଛି, ତ ଆପଣମାନଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ। ଓକେ, ତ ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା registration of name in employment exchange. ତ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, କାରଣ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଯେତେବେଳେ ଆପ୍ଲାଏ ଆପଣ କରିବେ, ସେତେବେଳେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଅଛି ଏଜ୍ ଲିମିଟ୍। ତ ମିନିମମ୍ ଆପଣଙ୍କର 18 ବର୍ଷ ହେଇଥିବା ଦରକାର ଏଇ ପୋଷ୍ଟଟି ଆପ୍ଲାଏ କରିବା ପାଇଁ। ଓକେ, ତାପରେ ଆସୁଛି qualification. Candidate must passed high school certificate examination or equivalent examination. ଆପଣମାନେ ମିନିମମ୍ 10th pass କରିଥିବା ଦରକାର। ଓକେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାପରେ ହେଉଛି ଫିଜିକାଲ ମେଜରମେଣ୍ଟ। ଫିଜିକାଲ ମେଜରମେଣ୍ଟ ହେଉଛି ଆପଣମାନଙ୍କର ଯେଉଁ ହାଇଟ୍ ମିନିମମ୍ 168 centimeter ହେଇଥିବା ଦରକାର। Okay, weight minimum 55 kg ହେଇଥିବା ଦରକାର। ଓକେ, ତାପରେ ଚେଷ୍ଟ ଅଛି 79 centimeter, expanded 84 centimeter. Okay, ଏଇଟା ଆପଣ ହେଇଥିବା ଦରକାର। ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣଙ୍କର ଯେଉଁ ଟେଷ୍ଟ ହେବ, ଟୋଟାଲ 120 ମାର୍କର ଟୋଟାଲ ଆପଣଙ୍କର ଟେଷ୍ଟ ହେବ, ଯାହା ଆପଣଙ୍କର ଫିଜିକାଲ ହାଇଟ୍ରୁ ଆପଣଙ୍କର 20 ମାର୍କ ମିଳିଯିବ। ତାପରେ ଫିଜିକାଲ ଇଫିସିଏନ୍ସି ଟେଷ୍ଟରୁ ଆପଣଙ୍କୁ 35 ମାର୍କ ମିଳିଯିବ, ଯାହାକି ଆପଣ ଟୋଟାଲ 55 ମାର୍କ ମିଳିଗଲା। ତାପରେ ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ ଗୋଟେ ହେବ, ସେଥିପାଇଁ ଆପଣଙ୍କୁ 5 ମାର୍କ ମିଳିବ। ଓକେ, ତାପରେ ଆପଣମାନଙ୍କର ଏଜୁକେସନାଲ ଆଚିଭମେଣ୍ଟସ୍, ତାପରେ 5 ମାର୍କ ମିଳିବ। ସ୍ପୋର୍ଟସ୍ ଆଚିଭମେଣ୍ଟ 15 ମାର୍କ। ତାପରେ ଆପଣଙ୍କ ପାଖରେ ଯଦି NCC certificate ଥାଏ, National Cadet Corps certificate, NCC certificate ଯାହା ପାଖରେ ଅଛି, ତାଙ୍କୁ 5%, 5 ମାର୍କ ମିଳିବ। ଓକେ, ତାପରେ ଆପଣଙ୍କ ରିଟିନ୍ ଟେଷ୍ଟ ହେବ 35 ମାର୍କର, ଯାହା ଟୋଟାଲ 120 ମାର୍କ। ତ ଆପଣଙ୍କୁ ଏଇ ଟୋଟାଲ ଯେଉଁ ଟେଷ୍ଟ ଅଛି, ଛଅଟା ଟେଷ୍ଟ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ତ ତାପରେ ଆପଣମାନଙ୍କ ଜବ୍ ପାଇପାରିବେ। ଓକେ, ତାପରେ ଆଉ କିଛି ନାହିଁ। ତ ଆପଣମାନେ ଫାଷ୍ଟ ଯାଇକି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ କରିବା ପାଇଁ ଏଇ ଯେଉଁ ସାଇଟ୍ ଅଛି, ଦେଖୁଛି, ସରି, ଏଇ ଯେଉଁ ସାଇଟ୍ www.odisha.gov.in, ନହେଲେ www.odishapolice.gov.in, ନହେଲେ www.opssb.nic.in। ଏଇ ଯେଉଁ ତିନିଟା ସାଇଟ୍ ଦେଇଛି, ଆପଣମାନେ ଏଇ ସାଇଟ୍ରେ ଲଗ୍ଇନ୍ କରିକି, ଯେଉଁ ସାଇଟ୍ ହେଲେ ବି ଲଗ୍ଇନ୍ କରିକି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନେ 10th ଆଉ 10thରୁ ଅଧିକା, +2, ଗ୍ରାଜୁଏସନ୍, ତ ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ମିନିମମ୍ 10th ହେବା ଦରକାର। ଓକେ, ତ ତାପରେ ସେକେଣ୍ଡ ଜବ୍ ଯେଉଁଟା ଅଛି, ଦେଖେଇ ଦେଉଛି ଆପଣମାନଙ୍କୁ। ସେକେଣ୍ଡ ଜବ୍ ହେଉଛି advertisement for recruitment of civil constable, male ଆଉ ଫିମେଲ୍। ଓକେ।
35ଟା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ବାହାରିଛି, ଯାହାକି 1722 ପୋଷ୍ଟ ଅଛି ଟୋଟାଲ୍। ଓକେ, ୟାର ଲାଷ୍ଟ ଡେଟ୍ ହେଉଛି 26/7/2018। ଓକେ, ତ ଆପଣମାନେ 26/7 ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଦେଖନ୍ତୁ ପୋଷ୍ଟ ବାହାରିଛି: ଅନୁଗୁଳ, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ବଲାଙ୍ଗୀର, ଟୋଟାଲ୍ 35ଟା ଡିଷ୍ଟ୍ରିକ୍ଟ ଯାହା ବି ଅଛି, ଟୋଟାଲ୍ ପୋଷ୍ଟ ବାହାରିଛି। ଓକେ, ତ ଆପଣମାନଙ୍କର ଯେଉଁ ଟେଷ୍ଟ ହେବ, ଏଠି ଦେଖନ୍ତୁ, venue details for physical measurement and physical efficiency test। ତ ପ୍ରତି ଷ୍ଟେଟ୍ରେ ଆପଣମାନଙ୍କର ଯେଉଁ ଟେଷ୍ଟ ହେବ, ତ ପ୍ରତି ଷ୍ଟେଟ୍ରେ, ସରି, ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ଜିଲ୍ଲାରେ ଆପଣମାନେ ଟେଷ୍ଟ ଦେଇପାରିବେ। ତ ଯେଉଁମାନେ ଅନୁଗୁଳ ଡିଷ୍ଟ୍ରିକ୍ଟର, ତ ସେମାନେ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ ଯାଇକି ଦେଇପାରିବେ। ଯେଉଁମାନେ ବାଲେଶ୍ୱର ଜିଲ୍ଲାର, ଏଠି ଦେଇପାରିବେ। ଯେଉଁମାନେ ବରଗଡ଼, ବ୍ରହ୍ମପୁର, ଭଦ୍ରକ, ତ ନିଜ ଜିଲ୍ଲାର ଆପଣମାନଙ୍କର ସେଇ ଟେଷ୍ଟଟା ହେଇପାରିବ, ଯେଉଁ ଫିଜିକାଲି ଟେଷ୍ଟ, ଇଫିସିଏନ୍ସି ଟେଷ୍ଟ ହେବ। ଓକେ, ତାପରେ ଆପଣମାନଙ୍କୁ ମୁଁ କହିଦେଉଛି, ଏକ୍ଜାମିନେସନ୍ ଫି ଆପଣମାନଙ୍କୁ 150 ଦେବା ପାଇଁ ପଡ଼ିବ। ଓକେ, ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ, ତ ସେଇ ଡିଷ୍ଟ୍ରିକ୍ଟ ଫେଭର ଆପଣମାନଙ୍କୁ ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ। ପୁରା ଲିଷ୍ଟ ଏଠି ଦେଇଦେଇଛି। ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟର ଯାଇକି ସେଇ ଫେଭରରେ ଆପଣମାନେ ଡ୍ରାଫ୍ଟ କାଟି ନିଅନ୍ତୁ। ଓକେ, ତାପରେ registration of name employment exchange। ଏଠି ବି ସେ ସେମ୍, ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିଦେଇଛନ୍ତି, ସେମାନଙ୍କ ପାଖରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଅଛି, ଯେତେବେଳେ ଆପଣ ଆପ୍ଲାଏ କରିବେ, ସେତେବେଳେ ଆପଣମାନେ ଏମ୍ପ୍ଲୟି ଏକ୍ସଚେଞ୍ଜ ନମ୍ବର ଦେବା ପାଇଁ ପଡ଼ିବ। ତ ଯେଉଁମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନା ରେଜିଷ୍ଟ୍ରେସନ କରିନାହାନ୍ତି, ତ ଯାଇକି ଦୟାକରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିନିଅନ୍ତୁ, ତ ଯାହାଫଳରେ ତାପରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଅଛି ଏଜ୍ ଲିମିଟ୍, ମିନିମମ୍ 18 ବର୍ଷ ହେଇଥିବା ଦରକାର। ଓକେ, କ୍ୱାଲିଫିକେସନ୍ ଅଛି, candidate must have passed +2 examination, okay, or equivalent examination। ତ ଯେଉଁମାନେ +2 ଆଉ ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ମାନେ ଡିପ୍ଲୋମା ପାସ୍ କରିଛନ୍ତି, ତ ସେମାନେ ଏଠି ଆପ୍ଲାଏ କରିପାରିବେ। ଏଠି 10th ପିଲା ଆପ୍ଲାଏ କରିପାରିବେନି। ଏଠି +2 ଅର୍ ତାର ଇକ୍ୱିଭାଲେଣ୍ଟ ଡିପ୍ଲୋମା ନହେଲେ ଗ୍ରାଜୁଏସନ୍, ତ ଯେଉଁମାନେ କରିଥିବେ ସେମାନେ ଆପ୍ଲାଏ କରିପାରିବେ, କାରଣ ସେମାନେ +2 କରିକି ତାପରେ ଗ୍ରାଜୁଏସନ୍ କରିଥିବେ, ତ ସେଇମାନେ ଏଠି ଆପ୍ଲାଏ କରିପାରିବେ। ଓକେ, ତାପରେ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଯେଉଁ ହେବ। ଏଠି ଦେଖନ୍ତୁ, ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ଦେଖନ୍ତୁ, physical measurement test height 160 centimeter, 168 centimeter ହେଇଥିବା ଦରକାର ହାଇଟ୍, ୱେଟ୍ 55 kg ହେଇଥିବା ଦରକାର। ତାପରେ ଚେଷ୍ଟ ହେଇଥିବା ଦରକାର for men 79 centimeter, okay। For women के लिए ଏଇଠି ହାଇଟ୍ ହେଇଥିବା ଦରକାର 158 centimeter, wait ହେଇଥିବା ଦରକାର 47.5 kg, okay। ତ ଏହା ଥିଲା ଅପଡ଼େଟ୍। ତାପରେ ଆପଣଙ୍କୁ ଆଉ କିଛି ନାହିଁ। ସମରି ଫର୍ ମାର୍କ ଡିଷ୍ଟ୍ରିବ୍ୟୁସନ୍, ଏଠି ବି ସେମ୍ ଅଛି। ଛଅଟା ଟେଷ୍ଟ ହେବ, ଯେଉଁ ଫାଷ୍ଟ ଆପଣମାନଙ୍କୁ ଦେଖିଥିଲି, ଏଠି ବି ସମାନ ସେଇଭଳିଆ ଆପଣମାନଙ୍କୁ ହାଇଟ୍ ପାଇଁ ଅର୍ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ପାଇଁ ଆପଣଙ୍କୁ ଟୋଟାଲ୍ 55 ମାର୍କ ମିଳିଯାଉଛି। ତାପରେ ଡ୍ରାଇଭିଂ ପାଇଁ 5, ଏଜୁକେସନାଲ୍ ପାଇଁ 5, ସ୍ପୋର୍ଟସ୍ ପାଇଁ 15 ମାର୍କ, ଓକେ, ନ୍ୟାସନାଲ୍ NCC ପାଇଁ 5 ମାର୍କ, ରିଟିନ୍ ଟେଷ୍ଟ ଆପଣଙ୍କୁ 35 ମାର୍କରେ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ସବୁ ଟେଷ୍ଟ କ୍ଲିୟର କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନେ ଜବ୍ ପାଇପାରିବେ। ତ ଫାଷ୍ଟ ଆପଣମାନଙ୍କୁ ଏହା ଆପ୍ଲାଏ କରିବା ପାଇଁ ପଡ଼ିବ। ଓକେ, ତାପରେ ଏଇସବୁ ଅଛି, ଆପଣ ଚାହିଁଲେ PDF download କରିକି ଟୋଟାଲ୍ ପଢ଼ିପାରିବେ। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଯେତିକି ସେଗୁଡ଼ା ଦେଖାଇ ଦେଉଛି। ଓକେ, ଏଠି ଦେଖନ୍ତୁ, ଏଜୁକେସନାଲ୍ ଆଚିଭମେଣ୍ଟସ୍ ଆଲୋକେଟେଡ୍ 5। ଓକେ, ଏଇଠି ଯେଉଁମାନେ +2 କ୍ୱାଲିଫାଏ କରିଛନ୍ତି, ତ ସେମାନେ ମିନିମମ୍ 60% ଆଉ ଏବଭ୍ ମାର୍କ ରଖିଥିବା ଦରକାର। ତ ଯେଉଁମାନେ 60%ରୁ କମ୍ ମାର୍କ ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେନି। ତ ଯେଉଁମାନେ +2 ହଉ କି ଡିପ୍ଲୋମା ହଉ କି ଇକ୍ୱିଭାଲେଣ୍ଟ ଯାହା ହଉ, +2 ଇକ୍ୱିଭାଲେଣ୍ଟ, ତ ମିନିମମ୍ 60% ମାର୍କ କ୍ୱାଲିଫାଏ କରିଥିବା ଦରକାର, ତ ସେଇମାନେ ଏ ଜବ୍ରେ ଆପ୍ଲାଏ କରିପାରିବେ। ଓକେ, ତାପରେ ଆପଣମାନଙ୍କର କିଛି ନାହିଁ। ଆପଣମାନଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ସେଟା ଆପଣଙ୍କର ଜେନେରାଲ ନଲେଜ, ଓକେ, ସ୍ପୋର୍ଟସ୍ ଉପରେ ଆପଣମାନଙ୍କର ଯେଉଁ general winning medal, gold medal, silver medal, ତାପରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ତ ଆପଣମାନେ ସେଥିପାଇଁ ପଢ଼ାପଢ଼ି କରିବେ। ଓକେ, ତ ଆଉ କିଛି ସେମିତି ନାହିଁ। ଏଇଠି ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। The candidate will submit a photocopy of following certificate with the application with self attested, okay. ତ ଯେତେବେଳେ ଆପଣମାନେ ଫଟୋକପି ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣ ଆଟାଚ୍ କରିବେ, ଦେଖନ୍ତୁ କ'ଣ, ଆପଣମାନଙ୍କର 10th certificate, okay. ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ମାନେ +2 ଅର୍ it's equivalent ଆପଣମାନେ ଆଟାଚ୍ କରିବେ। ଯଦି ଆପଣମାନେ SC, ST, OBC ଅଛନ୍ତି, ତାହେଲେ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ। ତାପରେ employment exchange certificate not applicable for ex service। ଯେଉଁମାନେ ଜବ୍ କରିଛନ୍ତି ତ ସେମାନଙ୍କ ପାଇଁ ଆପ୍ଲିକେବୁଲ୍ ନୁହେଁ। ଯେଉଁମାନେ ଜବ୍ କରିନାହାନ୍ତି ତ ସେଇମାନଙ୍କ ପାଇଁ ଆପ୍ଲିକେବୁଲ୍ ଅଛି। ତ ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବି ସବମିଟ୍ କରିବେ ଆଉ ସବୁ ଆପଣ ଆଟେଷ୍ଟେଡ୍ କରିବେ। ଆଟେଷ୍ଟେଡ୍ ମାନେ ଆପଣମାନେ ନିଜ ସାଇନ୍ କରିବେ ସବୁ ସାର୍ଟିଫିକେଟ୍ ଉପରେ, sports certificate, NCC certificate, driving licence, okay. ତ ଆପଣମାନେ ଆଉ passport photo size self attested ବି ଏଠି କରିବେ, ଓକେ। ଆଉ ଆପଣମାନେ how to apply, କେଉଁମାନେ କିପରି ଆପ୍ଲାଏ, ସରି, କିପରି ଆପ୍ଲାଏ କରିବେ? www.odishageo.gov.in ନହେଲେ odishapolice.gov.in ନହେଲେ ତ opssb.in, ଏଇ ସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ, ଯାହାର ଡ୍ରାଫ୍ଟ ହେଉଛି ଆପଣଙ୍କୁ 50 ଟଙ୍କା ମାତ୍ର ପଡ଼ିବ, ଓକେ। ତ ଆପଣମାନେ ଏଇଠି ଆପ୍ଲିକେସନ୍ ଫି 50 ଟଙ୍କା ଦେଇକି ଆପ୍ଲାଏ କରିବେ, ଓକେ। ତାପରେ ଆଉ କିଛି ନାହିଁ। ତାପରେ ଅଛି ସିଲେକ୍ସନ୍ ରେଜଲ୍ଟ। ଆପଣମାନଙ୍କର ଟୋଟାଲ୍ ସବୁ ଦେଇସାରିଲା ପରେ ଆପଣମାନଙ୍କର ସିଲେକ୍ସନ୍ ହେବ। ସିଲେକ୍ସନ୍ ରେଜଲ୍ଟ ଆପଣ ଯେଉଁ ସାଇଟ୍ରେ ଯାଇକି ଆପ୍ଲାଏ କରିଛନ୍ତି, ସେମ୍ ସାଇଟ୍ରେ ଆପଣମାନେ ଯାଇ ରେଜଲ୍ଟ ଚେକ୍ କରିପାରିବେ। ଯଦି ଆପଣମାନଙ୍କ ନାଁ ଆସୁଥିବ, ତାହେଲେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି। ଆଉ ଥାର୍ଡ଼ ଜବ୍ ହେଉଛି, ତ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଯେଉଁମାନେ +2 କରିଛନ୍ତି ଆଉ ଯେଉଁମାନେ DCA ବା PGDCA କରିଛନ୍ତି, କୌଣସି କମ୍ପ୍ୟୁଟର କୋର୍ସ କରିଛନ୍ତି, ସେଇମାନଙ୍କ ପାଇଁ ଏଇ ଜବ୍ଟା, ଯେଉଁ ଷ୍ଟେନୋଗ୍ରାଫର କୋର୍ଟରେ, ଓକେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଲାଷ୍ଟ ଜବ୍। ଏଇଟା ବି ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। Office of the District Judge, Nabarangpur, okay. ତ ଇଏ ନବରଙ୍ଗ ଡିଷ୍ଟ୍ରିକ୍ଟ ପାଇଁ ଜବ୍ ବାହାରିଛି, ଯେଉଁଟା ଷ୍ଟେନୋଗ୍ରାଫର, ସରି, ଦେଖନ୍ତୁ, stenographer grade IIIC group ସିର ବାହାରିଛି, ଯାହା ସାଲେରୀ ହେଉଛି 25,000ରୁ 81,000। ଜୁନିୟର କ୍ଲର୍କ ବାହାରିଛି 19,000ରୁ 63,000। ଜୁନିୟର ଟାଇପିଷ୍ଟ ବାହାରିଛି 19,000ରୁ 63,000। ତ ଏମାନେ ଏଲିଜିବିଲିଟି ଅଫ୍ the candidate, ତ ଯେଉଁମାନେ +2, minimum +2 apply କରିଥିବା ଦରକାର, ଯେଉଁମାନେ +2 ମିନିମମ୍ କ୍ୱାଲିଫିକେସନ୍ କରିଥିବେ, ତ ସେଇମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନହେଲେ ଯେଉଁମାନେ ଡିପ୍ଲୋମା କରିଥିବେ କମ୍ପ୍ୟୁଟର ସାଇନ୍ସରେ, ତ ସେମାନେ ମଧ୍ୟ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତ କୌଣସି କମ୍ପ୍ୟୁଟର କୋର୍ସ କରିଛନ୍ତି, ଯେପରି DCA ବା, ସରି, DCA ବା PGDCA ଯେଉଁମାନେ କରିଛନ୍ତି ଏନି କମ୍ପ୍ୟୁଟର କୋର୍ସ, ତ ସେମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ଫି, ଏକ୍ଜାମିନେସନ୍ ଫି ହେଲା 100 ଟଙ୍କା, ଓକେ। ତ ଏଇ ଯେଉଁ ଅଛି, ୟା ଫେଭରରେ ଆପଣମାନଙ୍କୁ ଚାଲାଣ କାଟିବା ପାଇଁ ପଡ଼ିବ 100 ଟଙ୍କାର, ଓକେ। ତ ଆପଣମାନେ ଏଠି ଅଫଲାଇନ୍ ଆପ୍ଲାଏ କରିବେ, ଦେଖନ୍ତୁ। ତାପରେ ଆପଣମାନଙ୍କର ଯେଉଁ ଟେଷ୍ଟ ହେବ, ପାର୍ଟ 1 ଇଂଲିଶ 100 ମାର୍କର 2 ଘଣ୍ଟା ପାଇଁ, ଏରିଥମେଟିକ୍ 100 ମାର୍କର ଗୋଟେ ଘଣ୍ଟା ପାଇଁ, ଜେନେରାଲ ନଲେଜ 100 ମାର୍କ ଗୋଟେ ଘଣ୍ଟା ପାଇଁ। ତାର part 2 computer science test 100 ମାର୍କର ହେବ। ତାପରେ ଟୋଟାଲ ଲାଷ୍ଟ ଭାଇବା ଭଏସ୍ 45 ମାର୍କର ହେବ, ଓକେ। ତ ଆପଣମାନେ ଟୋଟାଲ ଏଠି କ୍ୱାଲିଫାଏ କରିବା ପାଇଁ ପଡ଼ିବ, ଓକେ। ତ ଲାଷ୍ଟଲି ମୁଁ ଦେଖାଇ ଦେଉଛି, ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର 31/7/2018, ଓକେ। ତ ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ବି +2 ଆଉ କମ୍ପ୍ୟୁଟର କୋର୍ସ କରିଛନ୍ତି, ସେମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ, ବହୁତ ଭଲ ଜବ୍, ବହୁତ ପଇସା, ସାଲେରୀ ବି ବହୁତ ଭଲ। ତ list of document to be submitted candidate along with their application, ଯେତେବେଳେ ଆପ୍ଲାଏ କରିବେ ଆପଣମାନଙ୍କୁ, okay, two self signed recent photograph, ଦୁଇଟା ଫଟୋ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, self attested copies of certificate, marksheet, educational qualification ସବୁ ଦରକାର। ଆଉ ଯଦି ଆପଣମାନେ କମ୍ପ୍ୟୁଟର କରିଛନ୍ତି, ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସ, ତ ଆପଣମାନଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଡିପ୍ଲୋମାର, ଓକେ। ତ ଆପଣ ରେଜିଷ୍ଟର ପୋଷ୍ଟ କରିବେ, self attested employment exchange number ବି ଆପଣମାନଙ୍କୁ ଏଠି ମାଗୁଛି, ଯାହା ବି ଦରକାର। ତାପରେ ଆପଣମାନଙ୍କୁ ଯେଉଁ ଚାଲାଣ 100 ଟଙ୍କାର କାଟିଥିବେ, ତାକୁ ବି ରଖିକି ଆପଣମାନେ ରେଜିଷ୍ଟର ପୋଷ୍ଟ କରିଦେବେ, ଓକେ। ତ ଏହା ଥିଲା ଅପଡ଼େଟ୍। ଏଇଟା ହେଲା ଫର୍ମ ଅଛି, ଦେଖନ୍ତୁ। ତ।
ତ ଏଇ ଫର୍ମଟା ଆପଣମାନଙ୍କୁ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ଯାଇକି। ତ ଫର୍ମ ଅଫ୍ ଆପ୍ଲିକେସନ୍, ଏଇଠି ଆପଣଙ୍କ ଫଟୋ ଲଗାଇବେ। ତାପରେ ଏଇଠି ଆପଣ ନାଁ ଲେଖିବେ, ତାପରେ father's name, sex, okay, marital status, married, unmarried, permanent address, present address, ତାପରେ ନେମ୍ ଅଫ୍ the examination, HSCରେ ଆପଣମାନଙ୍କର ଯେଉଁ ମାର୍କ ଥିବ, କେଉଁ ସ୍କୁଲ ନା, କେଉଁ ଇୟର୍ ପାସିଂ କରିଛନ୍ତି, ସବୁ ଲେଖିବେ। ତାପରେ +2, ତାପରେ diploma in computer science, okay, ବା DCB, PGDCA କରିଥିବେ ବା DCBA କରିଥିବେ, ଯେଉଁ ଯାହା କରିଥିବେ ଆପଣ ତା ଉପରେ ଲେଖିପାରିବେ। ଏଠି ଯାହା ଏନି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ଗୋଟେ, ଓକେ। ତାପରେ ଆପଣମାନେ ଏଇଠି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଏଇଠି ଫିଲ୍ଅପ୍ କରିବେ। ତାପରେ ଆପଣମାନେ ସବୁ ଫିଲ୍ଅପ୍ କରିକି ଫର୍ମ ଏଇଠି ସିଗ୍ନେଚର୍ କରିଦେବେ। ତାପରେ ଲିଷ୍ଟ ଅଫ୍ ଏନକ୍ଲୋଜର୍, ଆପଣମାନେ ଯେଉଁ ଯେଉଁ ଡକୁମେଣ୍ଟସ୍ ସିଟ୍, ଯେଉଁ ଯେଉଁ ସାର୍ଟିଫିକେଟ୍ ଏନକ୍ଲୋଜ୍ କରିବେ ତା ଲିଷ୍ଟ ଏଇଠି ଲେଖିଦେବେ। ଯେପରି ଆପଣ 10th mark sheet, +2 mark sheet, computer certificate, ଆପଣ ଫଟୋ, ଯାହା ବି ଆପଣ ଏନକ୍ଲୋଜର୍ କରିଛନ୍ତି ତା ଏଇଠି ଲେଖିଦେବେ। ତ ଲେଖିଦେଲା ପରେ ଆପଣ speed post, sorry, register post କରିଦେବେ। ଯାହା ବି ଆଡ୍ରେସ୍ ଦେଇଛି ସେ ଆଡ୍ରେସ୍ରେ ଆପଣ ଯାଇକି ରେଜିଷ୍ଟର ପୋଷ୍ଟ କରିଦେବେ। ଦେଖନ୍ତୁ, ଏଇ ଆଡ୍ରେସ୍, ସରି, ଏଇ ଯେଉଁ ଆଡ୍ରେସ୍ ଅଛି, ଆପଣ ଏଇ ଆଡ୍ରେସ୍ରେ ରେଜିଷ୍ଟର ପୋଷ୍ଟ କରିଦେବେ। ତ ଏହା ଥିଲା ଅପଡ଼େଟ୍ ତ ସମସ୍ତଙ୍କ ପାଇଁ, ଯେଉଁମାନେ ବି ତିନିଟା ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାରଣ ଲାଷ୍ଟ ଡେଟ୍ 26/7/2018, ଆଉ ଗୋଟେ 31 ଅଛି 7। ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଆଉ କମ୍ ସମୟ ଅଛି, ଓକେ। ତ ଯେଉଁମାନଙ୍କୁ ମୁଁ ଆଶା କରୁଛି ଯେଉଁ ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଆପଣଙ୍କୁ ବହୁତ ଜବ୍ ଅପଡ଼େଟ୍ ଆଉ ଆର୍ନ ମନି ଟିପ୍ସ, ଆପଣମାନେ କିପରି ଅନଲାଇନ୍ରେ ପଇସା ଇନକମ୍ କରିପାରିବେ, ଆଉ ବହୁତ ସାରା ଅପଡ଼େଟ୍ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଓକେ। ତ ଯେଉଁମାନେ ବି ଜବ୍ ଅପଡ଼େଟ୍ ବିଷୟରେ ଜାଣିନାହାନ୍ତି, ତ ସେମାନେ ଜାଣିପାରିବେ ଆଉ ଆପ୍ଲାଏ କରିପାରିବେ। So thank you for watching this video. Jay Jagannath, Jay Hind, bye bye.